ଏଇଟା ହଉଛି ମୋ ଘର।
ଆଉ ତୁ ହଉଛୁ ମୋ ଚାକର। ଖାତେ ଦିচ্ছেন। ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଆପଣମାନେ ତ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଆମେ ଜଲ୍ଦି ଯାଇଥିଲୁ ପୋଖରୀ। ପୋଖରୀରେ ଗାଧୋଇ ଆସିଲା ପରେ ବାହାଘର ସବୁ ବହିଯାଇଥିଲା। ତାପରେ ଏଇଠି ଆମ ରାଜକୁମାରୀ ଦେଖିପାରୁଥିବେ ସେ କେମିତି ନେଉଛି ଗାଧୋଇ ସାରିଲା ପରେ ତା ଖୁସି ଗୋଟେ ଅଲଗା ପ୍ରକାର। ତାପରେ ସନ୍ଧ୍ୟାବେଳେ ତା ବାବା ପଳେଇ ଆସିଥିଲେ ଜଲ୍ଦି। ତାକୁ ମୁଁ କାଲି ଭିଡ଼ିଓ କରିପାରୁନଥିଲି, କାହିଁକିନା ସେ ଶୋଇପାରୁନଥିଲେ ଯେହେତୁ ପାୱାର କଟ୍ ଥିଲା। ତ ବାବା ପଳେଇ ଆସିଥିଲେ ଜଲ୍ଦି, ସେଥିପାଇଁ ଆମେ ସେପଟେ କାଠ ଜଗିଥିଲେ, କାଠ ଯେହେତୁ ନଥିଲା। ତ ସେସବୁ ପରେ ପଲ୍ଟୁ ଫୋନ୍ଟା ନେଇକି ଚାଲି ଆସିଥିଲା ଘର ଆଗକୁ, କାହିଁକିନା ମୁଛାଇନ୍ଦେ এখন ସିନାଇছে ମୁଛାଇନ୍ଦେ।
ପାଞ୍ଚ।
କିସ? ଛି ଛି ବା। ତ ସକାଳୁ ମାନି ଘରୁ ଗୋଟେ ପଣସ ଆଣା ହେଇଥିଲା, ଯେଉଁଟାକି ମଉସା ନେଇକି ଆସିଥିଲେ। ତ ସନ୍ଧ୍ୟାବେଳେ ସେ ପଣସଟାକୁ କ'ଣ କୁହନ୍ତି, ଚିରାଗଲା ଆଉ ପଣସ ମଞ୍ଜି କାଢ଼ାଗଲା ରୋଷେଇ ହେବ ବୋଲି। ତ ଦେଖିପାରୁଥିବେ ଏଠି ମାନି ଆଉ ପଲ୍ଟୁ ଏଗୁଡ଼ା ସବୁ ଅଲଗା କରିଦେଉଥିଲେ। ଆଉ
ଆମ ଘରେ ଦଉଥିଲେ, ମୁଁ ଗୋଟେ କିସ ହଉଛୁ? ମତେ କାହାକୁ ଗାଳି ଦଉଛୁ?
ଘୁଷୁରୀ ମୁହାଁ। ଯେତିକି ଜିନିଷ
ଫୁଲ ଦରକାର, ନହେଲେ ହବନି, ନହେଲେ ହବନି। ଚିଟୁ ଭାଇ, ଫୁଲ ଦରକାର, ଫୁଲ ଦରକାର, ଆପଣ ସବୁ ଫୁଲ ଦରକାର। ହବନି ରେ, କାଟିବ କାଟୁ ଦେ ନା, ମୁଁ ଟିକେ ଟୁକୁଣ୍ଡା।
ଲେ କଥା ହବ ମୋ ଛୋଟୁ କାଇଁ?
ଏଇଟା।
ମୋ ନଡ଼ିଆ କିରେ ଫୋନ ଲଗାନବେ କି ପାଇଁ ଲଗାଉଛୁ?
କେତେ ମଞ୍ଜି ବାହାରିଥାନ୍ତା।
କି କଥା ହବ? କଥା କଥା।
କିସ ସବୁଦିନ ଦାନ୍ତ କାଠି ଆସିକି ନେଇଯାଉଛୁ?
କଣ କଟ।
କିସ କି କହିଲୁ?
ଏଇଟା ହଉଛି ମୋ ଘର।
ଆଉ ତୁ ହଉଛୁ ମୋ ଚାକର, ମୁଁ ହଉଛି ଘରର ରାଣୀ।
ଚକମାଚୁର।
ଗେଜେଳା ଦେଖ ତାର।
কত বড় ইন্দ্র আছে দেখুন মোবাইল। ওই ইয়েটা উঠায় নিতে হলে বাসা হাতে লাগতো।
ମୋ ଗେଲା ପଣସ ଖାଇବ କିରେ?
ଖାଇବ।
ଏ ବୋଉ, ପଣସ ଦେ। ଏ ପଣସ ଦିଅ ଓ ପଣସ ଦିଅ। ଇଏ ହେଇଯାଇଛି ନା?
କେତେ ବାହାରିଥାନ୍ତା।
ଆଉ ଜଣଙ୍କୁ ଦେଖିପାରୁଥିବ, ଲାଇଟ୍ ଖାଇବ ବୋଲି ସିଏ ତା ପାଖରୁ ଯେତେ ମାନେ ମୁଁ ଛଡ଼େଇକି ନେଇ ଆସୁଛି, ସେ ସେତେ କାନ୍ଦୁଛି। ସେଥିପାଇଁ ତାକୁ ପୁରା ଦିଆଗଲା। ତ ହନୁମାନଙ୍କ ଭଳିଆ, ହନୁମାନ ଯେମିତି ସୂର୍ଯ୍ୟ ଖାଇଲେ, ତୁ ବି ସେମିତି ଖାଇଦେ ଲାଇଟ୍ଟାକୁ। ବହୁତ ଜିଦି ତାର, ବହୁତ ଅଲଗା ପ୍ରକାର ଜିଦି।
ଘର ଭିତରେ
ତ ଏପଟେ ଯେହେତୁ ଆମ ସାନକିର ଭାଇ ଆସିଥିଲା, ତ ସେଥିପାଇଁ ଆଣା ହେଇଥିଲା ଚିକେନ୍। ଆଉ ବାପା ମା ତ ଯାଇଥିଲେ ବାହାଘର ରିସେପସନ୍ ଖାଇବା ପାଇଁ।
ତ ବର୍ତ୍ତମାନ ଆମର ବସାରିଛି କରେଇ।
ଆଉ ଆମେ ଘରେ ଚାରିଜଣ ଆଉ ସିଏ ପାଞ୍ଚ ଜଣ। ଆଉ ତ ଚାଲନ୍ତୁ କରିବା ଚିକେନ୍ ରୋଷେଇ।
ଆରେ।
ତ ଏପଟେ ଦେଖିପାରୁଥିବେ, ହେଇଯାଇଛି ସକାଳ ଆଉ ମୁଁ ଚାଲିଲି ଫୁଲ ତୋଳିବା ପାଇଁ। ତ ଏଠି ସବୁ ଘର ଝାଡ଼ୁ ଫାଡ଼ୁ କରିଦେଇକି ତାପରେ ମୁଁ ବାହାରିଲି ଫୁଲ ତୋଳିତେ, କାହିଁକିନା ଫୁଲ ଯଦି ଏବେ ନ ଆଣା ହୁଏ ତାହେଲେ ସରିଯିବ। କ'ଣ ହେଲା ମାମା? ତ ସେଥିପାଇଁ ଆମର ଏଠି ତୋଳି ସାରିଲା ପରେ ମୁଁ ବଡ଼ ବାପା ତାଙ୍କ ସେଇଠି ଯାଇଥିଲି। ତ ସେଇଠି ତୋଳି ଆଣିକି ଦେଇକି ଘରେ ରଖିଲି। ତାପରେ ବାକି କାମ ସବୁ ସାରିଲି। ଆଉ ତ ରାସ୍ତାର ଅବସ୍ଥା, ମାନେ ରାତିରେ ବର୍ଷା ହେଉଛି, ପୁଣି ଆଖପାଖରେ ଯେଉଁ ବାହାଘର ହେଉଛି ସବୁ ଗାଡ଼ି ଏଇପଟେ ଦେଇକି ଯାଉଛି, ରାସ୍ତା ପୁରା କଚରା।
ଚପଲ ପିନ୍ଧିକି ଆଇବୁ ଯା, ସେଠି ତୁ ଠିଆ ହେଇଛୁ, ଯା, ଚପଲ ପିନ୍ଧିକି ଆଏ, ଘରେ ଅଛି ଚପଲ, ଯା। ଯା, ଚପଲ ଆଣିବୁ ଯା।
ଆଉ ଦୁଇ ତିନିଟା ଦେଇଦେ।
ତ ଆମର କାମ ହେଉଛି ସବୁବେଳେ, ମାନେ ଘରେ ଯେତିକି ସବୁ ରୋଷେଇବାସ ଅଛି ସେଗୁଡ଼ା ସବୁ ସାର ଆଉ ଛକ ଯାଅ, ଛକରୁ ପୁଣି ଘରକୁ ଆସ, ପୁଣି ଛକ ଯାଅ, ଛକରୁ ପୁଣି ଘରକୁ ଆସ। ଛକ ମାନେ ଆମ ଗାଁ ମୁଣ୍ଡ। ତ ସେଇ କାମ ଚାଲିଛି। ତ ଏଇଠି ଯେହେତୁ ବାବୁ ଡ୍ୟୁଟି ପଳାଉଥିଲେ ଆଉ ମୋର କିଛି ଆଣିବାର ଥିଲା, ସେଥିପାଇଁ ମୁଁ ଚାଲି ଯାଇଥିଲି ଦୋକାନ ପାଖ। ତ ସେ ସେଇଠି ଯାଇକି ବସିଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା। କିନ୍ତୁ ସେ ଏବେ କଥା ହେବେନି ମୁଁ ଜାଣିଛି, କାହିଁକିନା ମୁଁ ଫୋନ୍ ଧରିଛି।
ଓହୋ।
ତାପରେ ଆମର ଆସିଯାଇଥିଲା ବସ୍ ଆଉ ସିଏ ପଳେଇ ଯାଇଥିଲେ ଡ୍ୟୁଟି।
ମୁରଲୀଧର ମାଣତ୍ରୀ ମାଳତ୍ରୀ ମାଣତ୍ରୀ ବାରିପଦା ଭୋଗ। ଗୁଲୁ, ତୁ ବସ୍ ଯିବୁ କିରେ? ମା ଝିଅ ସକାଳୁ ଲାଗି ଯାଇଛନ୍। ଓହୋ।
ତ ଏଠି ରାତିରେ ଆମ ଦୁଆର ସାମ୍ନାର ଅବସ୍ଥା ଯାହା ହେଇଛି ଆପଣମାନେ ଦେଖିପାରୁଥିବେ। ମାନେ ବର୍ଷା କୋଉଭଳି ଭାବରେ ହେଇଥିଲା ଆଉ ଏବେ ହାଲତ କିଭଳି ଭାବରେ ଅଛି ୟାର।
ର, ସେମିତି ଥା, ସେମିତି ଥାବେ।
ସବର କରୋ। କିସ ସବୁଦିନ ଦାନ୍ତ କାଠି ଆସିକି ନେଇଯାଉଛୁ? କିସ କି କହିଲୁ?
ଏଇଟା ହଉଛି ମୋ ଘର।
ଆଉ ତୁ ହଉଛୁ ମୋ ଚାକର, ମୁଁ ହଉଛି ଘରର ରାଣୀ।
ଏ ଷ୍ଟେସନାରୀ ବାଲା ଆସିବ ହେଲେ ଡାକିବ ଲୋ, ଚୁଟି ଦେଇକି ଜିନିଷ ନବା।
କିସ କହିଲା? ପଚାରିଲୁ? ନବନି କହିଲା। କେ ନେବେ? ପତିଲୁ। ସମସ୍ତେ ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ। ସେମାନେ ମେମୋରି କାର୍ଡ଼ରେ ଗୀତ ପୁରଉଛନ୍ତି, ଦେଇକି ହେଉଛି ବ୍ଲୁଟୁଥରେ ବଜେଇବେ। କେମିତି କଲୁ ମାମା? ହଁ। ତ ଭୋଗୁ ଆଉ ମୁଁ ଚାଲିଲେ ବୁଲିବା ପାଇଁ। ଝିଅ ଘର ପାଣି ଚାଲିଛି ରେ, କେତେ ସମୟ ହେଲାନି। ବାବାରେ, କି ଶାଢ଼ୀ କାଢ଼ିଲ ଗୋ? କେଇଠି? ହଁ, ଦେଇଦିଅ, ପିନ୍ଧି ଯଦି। ତ ଆମ ବୁଗୁ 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 ସେ ସେଇଆଡ଼େ କୁକୁଡ଼ା ଦେଖିପାଇଛି ଯେ ସେ ସେଇପଟକୁ ଦେଖ। ଏଇଟା କଲେ ମୋ ମାମା ଗାଧେଇ ପଡ଼ିବ ନା ମାମା? ହୁଁ। ଏଇଟା ଆମ ଦୋକାନ ଥିଲା, ବର୍ତ୍ତମାନ ହାଲତ ନାହିଁ ତାର। ଦୋକାନକୁ ଭାଙ୍ଗି ଦିଆଯାଇଛି, ଭାଙ୍ଗି ଯାଇଛି। କ'ଣ କରିବା? ଗାଡ଼ି ଆସୁଛି, ଆମେ ଆସିଛେ ଆକ୍ଚୁଆଲିରେ ଗାଡ଼ି ଦେଖିବା ପାଇଁ।
ଯେହେତୁ ଆଜି ମେଘୁଆ ମେଘୁଆ ପାଗ, ସେଥିପାଇଁ ଆମେ ଆସିଛେ ବୁଲିବା ପାଇଁ। ହାଇ ଦେଖ, ଗାଡ଼ି ଆସୁଛି। ମାମା ଦେଖ, ଏପଟେ ଗାଡ଼ି ଆସୁଛି। ଦେଖ ଦେଖ, ଏପଟେ ଗାଡ଼ି। ସେ କେମିତି ଅନେଇବ। ବୁବୁ ଅନାଅ। ମାମା, ଏପଟେ ଦେଖ, କିସ ଦେଖିପାରିଛ? ଦେଖିପାରିଲ? ଗାଡ଼ି ଦେଖିପାରିଲ? ସେ ନୁଇଁକି ପୁରା କୁବା ହେଇଗଲାନି ନା ମାମା? ନୁଇଁକି ପୁରା କୁବା ହେଇଗଲାନି। ତ ଏବେ ଆମେ ଯିବା, ବୁବୁକୁ ଗାଧେଇ ଦେବା, ତାପରେ ଭାତ ତରକାରୀ ସବୁ କରିସାରିଛି, ତାପରେ ଶୋଇପଡ଼ିବା ମା ଝିଅ ଏବେ ଆମେ। ତୁମର ପାଣି ବାଲାଟା ଆଜି ଭୁଲି ଯାଇଛି ନାକି? ଓହୋ, କେଇଠି ବାହାଘର? କାଲି ବାହାଘର ସିନା।
ଆଜି ବି ଆଡ଼କେ ଆଜି ବାହାଘର ସିଆଡ଼େ।
ହଁ, ହେଇଥିବ କାଲି ନହେଲେ
କାହାର ବାହାଘର?